ହଷ୍ଟେଲକୁ ଆସିଲି, ସାର୍ମାନେ ଭଲ କୋଚିଂ ଦେଉଛନ୍ତି।
ଆମେ ଏଠି ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଭାବରେ ଆମେ ଆସିଛୁ ଏଠି ଏମ୍ ନେଇକିନା।
ଆମେ ଏଠି ପାଠ ବି ପଢ଼ି ପାରୁଛୁ।
ବହୁତ କିଛି ସୁବିଧା ମିଳିଛି, ଯେମିତିକି ଆମେ ଜିମ୍ରେ ବି ନିଜ ଫିଟନେସ୍ ମେଣ୍ଟେନ୍ କରୁଛୁ।
ଆମ ସ୍ପୋର୍ଟସ୍ ହଷ୍ଟେଲରେ ଭଲ ଭଲ ଟ୍ରେନିଂ ଦିଆହେଉଛି, ଭଲ କୋଚ୍ ମାନେ ଅଛନ୍ତି। ଆମକୁ ବି କିଟ୍ ସବୁ ଭଲ ଭଲ ମିଳୁଛି, ଷ୍ଟିକ୍ ସବୁ ଭଲ ଦେଉଛନ୍ତି, ଯାହାକି ଆମେ ଭଲରେ ପ୍ରାକ୍ଟିସ୍ କରିପାରୁଛୁ।
ନୂଆ ଟର୍ଫ ମିଳିଛି ଏଇଠି, ଆଉ ଯାହାକି ଆମକୁ ଟ୍ରେନିଂ ସେଡ୍ୟୁଲ୍ ବି ଦେଇଛନ୍ତି, ଆଉ ସେଇ ଟ୍ରେନିଂ ହିସାବରେ ଆମେ ଏଇଠି ସକାଳ, ଇଭିନିଂ ଆଉ ସବୁଦିନ ପ୍ରାକ୍ଟିସ୍ କରାଯାଏ।
ମୁଁ ଗାଁରେ ପ୍ରାକ୍ଟିସ୍ କରୁଥିଲି, ଆଉ ସେଇଠୁ ଯାଇକି ସୁନ୍ଦରଗଡ଼ରେ ଟ୍ରାଏଲ୍ ଦେଲି, ଆଉ ସେଇଠୁ ଟ୍ରାଏଲ୍ରୁ ମୁଁ ସିଲେକ୍ସନ୍ ପାଇଲି ଆଉ ପାନପୋଷ ହଷ୍ଟେଲକୁ ଆସିଲି।
कैसे प्रैक्टिस करना है, क्या कौन सा जगह में कैसे खेलना है, कहाँ पे कैसे पोजीशन जगह सब बनाना है, वो सब के बारे में सर हम लोग को बताते हैं।
ହଷ୍ଟେଲରେ ହେଲାଣି 6-7 ବର୍ଷ ରହୁଛି, ଆଉ ଏଠି ଖାଇବା ପିଇବା ସବୁ ସୁବିଧା ଅଛି। ଆମେ ଏଠି ପାଠ ବି ପଢ଼ି ପାରୁଛୁ, ସେଥିପାଇଁ ମୁଁ ସରକାରକୁ ଧନ୍ୟବାଦ ଦେବି।
ସାର୍ମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ ଆମର ଫ୍ୟୁଚର୍ ପାଇଁ, ଆଉ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ ଆଗକୁ ବି।
ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟ, ସ୍ପୋର୍ଟ ଡିପାର୍ଟମେଣ୍ଟ ଆଉ କୋଚେସ୍ ମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ବର୍ତ୍ତମାନ ମାନେ ଗୋଟେ ଷ୍ଟେଜ୍ରେ ପଡ଼ିଛୁ। ଆଗକୁ ପିଲା କେମିତି ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିବେ, ଇଣ୍ଡିଆ ରିପ୍ରେଜେଣ୍ଟ କରିବା ସାଙ୍ଗେ ଇଣ୍ଡିଆ କେମିତି ଭଲ ରିଜଲ୍ଟ କରିବ ୱାର୍ଲଡ ଲେଭେଲରେ, ସେଇଟା ହେଉଛି ଆମର ମେନ୍ ଏମ୍।
ମୋ ବଡ଼ ଭାଇ ଦୀପଶାନ୍ତ ତିର୍କି, ତାଙ୍କୁ ହିଁ ଦେଖିକି ମୁଁ ହକି ଖେଳିବା ଷ୍ଟାର୍ଟ କଲି, ଏବେ ହକି ଖେଳୁଛି।
ମୁଁ ନମିତା ଟପ୍ପୋ ପରି ହେବାକୁ ଚାହୁଁଛି।
अमित रोहिदास है, इनके जैसा ड्रैग फ्लिकर और डिफेंडर बनने का कोशिश है मेरा।
I love hockey.
Sundargarh for hockey.
ହକିର ଗଡ଼ ସୁନ୍ଦରଗଡ଼।
Sundargarh for hockey.